ପବିତ୍ର ମହାଳୟାରେ ବିରଜା ମନ୍ଦିରସ୍ଥିତ ନାଭିଗୟାରେ ପିଣ୍ଡଦାନ ଲାଗି ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଯେଉଁଠି ବି ପିଣ୍ଡଦାନ କଲେ ଯଦି ନାଭିଗୟାରେ ପିଣ୍ଡଦାନ ହୋଇନାହିଁ, ପିତୃପୁରୁଷ ମୋକ୍ଷପ୍ରାପ୍ତି ହୋଇନଥାନ୍ତି ବୋଲି ବିଶ୍ୱାସ ରହିଛି। ତେବେ ସେଠାରେ କିଭଳି ରହିଛି ମାହୋଲ, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ।
ଦେଖନ୍ତୁ, ଆଜି ହେଉଛି ପବିତ୍ର ମହାଳୟା। ଏ ମହାଳୟାରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଆଉ ମାଆଙ୍କୁ ମଧ୍ୟ ସକାଳୁ ସକାଳୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ତା ସହିତ ପିଣ୍ଡଦାନ କରାଯାଉଛି। ଏହି ଦିନରେ ପିଣ୍ଡଦାନ କଲେ ଯେଉଁ ପୂର୍ବପୁରୁଷ ଅଛନ୍ତି, ପିତୃପୁରୁଷ, ସେମାନେ ମୋକ୍ଷ ପ୍ରାପ୍ତି ପାଇଥାନ୍ତି ବୋଲି ବିଶ୍ୱାସ ରହିଛି। ଆମେ ଆଗେ ଟିକେ ପ୍ରତିକ୍ରିୟା ରଖିଦେବା, ଏ ଯେଉଁ ଅଛନ୍ତି ସେବାୟତ ଅଛନ୍ତି, ତାଙ୍କର ଟିକେ ଆଗେ ପ୍ରତିକ୍ରିୟା ରଖିଦେବା। କାରଣ ଆଜିର ଦିନରେ କ'ଣ ରହିଛି ବିଶେଷତଃ, ଯେଉଁ ମହାଳୟ କୁହନ୍ତି, ମହାଳୟରେ ପିଣ୍ଡଦାନ କଲେ ଯେଉଁ ମୋକ୍ଷ ପ୍ରାପ୍ତି ହୋଇଯାଇଛି, ଆଜି ଦିନରେ ମାଆଙ୍କର ପୂଜାର୍ଚ୍ଚନା ସହିତ ପିଣ୍ଡଦାନ କ'ଣ ବିଶେଷତ୍ୱ ରହିଛି?
ମାଆଙ୍କ ପୂଜାର୍ଚ୍ଚନା ଏ ତ ଅଲଗା କଥା ଅଛି, ଷୋଡ଼ଶ ପୂଜା ପୂଜା, କିନ୍ତୁ ଆଜି ଯେଉଁ ମହାଳୟା ତିଥି ବା ପିତୃପକ୍ଷ ତିଥିର ଶେଷ ଦିନ, ଯେଉଁଟାକି ମହାଳୟା ବୋଲି କହିଥାଉ, ଦେଖନ୍ତୁ ସାରା ଭାରତବର୍ଷରେ କୌଣସି ଦେବୀ ପୀଠରେ ପିତୃଶ୍ରାଦ୍ଧ କରାଯାଏ ନାହିଁ। ଏହା ଶାସ୍ତ୍ରରେ ମଧ୍ୟ ପ୍ରମାଣ ଅଛି, କୌଣସି ଦେବୀ ପୀଠରେ ପିତୃ ଶ୍ରାଦ୍ଧ କାର୍ଯ୍ୟ କରାଯାଏ ନାହିଁ। କିନ୍ତୁ ମା ବିରଜାଙ୍କ କ୍ଷେତ୍ରରେ ଏହି କାର୍ଯ୍ୟ କାହିଁକି କରାଯାଏ ନାହିଁ? ଆମର ଶ୍ଲୋକ ଅଛି, ଦେବୀ ଦେବୀ ମହାଦେବୀ ତ୍ୱଂ ଦେବୀ ପିତୃରୂପିଣୀ ତ୍ୱଂ ଦେବୀ ମାତୃରୂପିଣୀ ନାଭିଗୟା ଭକ୍ତି ଯାଏନି ମୁକ୍ତି ଯାଏନି। ତେଣୁ ଏଠି ଭକ୍ତମାନେ ନାଭିଗୟାରେ ପିଣ୍ଡଦାନ କରି ଗଦାଧର ମହାପ୍ରଭୁଙ୍କୁ ସାକ୍ଷୀ ରଖି ବିରଜାଙ୍କୁ ଦର୍ଶନ କଲେ କୋଟି ଜନ୍ମର ଫଳ ମିଳିଥାଏ। ତେଣୁ ଭକ୍ତମାନଙ୍କର ବିଶ୍ୱାସ ରହିଛି, ସେ ବିଶ୍ୱାସରେ ଭକ୍ତମାନେ ଆଜି ଶହ ଶହ ସଂଖ୍ୟାରେ ଆସୁଛନ୍ତି, ଏଠି ପିଣ୍ଡଦାନ ମଧ୍ୟ କରୁଛନ୍ତି। ଯେହେତୁ ଆଜିର ଅଧିକା ଗହଳି ଆପଣ ଦେଖୁଛନ୍ତି, ଏ ମହାଳୟାର ଶେଷ ଦିନ, ପିତୃପକ୍ଷର ଯେହେତୁ ଶେଷ ଦିନ ଅଛି, ଆଉ ଅପରପକ୍ଷେ ଦେଖିବାକୁ ଗଲେ ତିଥି ଅନୁସାରେ ପାଖାପାଖି 3ଟା ପୂର୍ବରୁ ଅମାବାସ୍ୟା ତିଥି ଚାଲିଯିବାକୁ ବସିଛି ବା ଆଜି ପ୍ରତିପଦ ତିଥି 3ଟା ପରେ ଆସିଯିବ। ତେଣୁ ଏଇଭଳି ଭକ୍ତମାନେ ଅଧିକା ପରିମାଣରେ ଦେଖାଯାଉଛନ୍ତି।
ଦେଖନ୍ତୁ, ଆଉ ଗୋଟେ କଥା ଆମେ କହିବା ଯେ ଯେଉଁ ରହିଛି ବିଶ୍ୱାସ ଯେ ଏଇ ଦିନରେ ପିଣ୍ଡଦାନ କଲେ, ତା ସହିତ ପିଣ୍ଡଦାନ କରିବା ସହିତ ନାଭିଗୟାରେ ପକାଇବା ପରେ ମାଆଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି। ଏ ଯେଉଁ ରହିଛି ଯେଉଁ ବିଶ୍ୱାସ, ଏଇ ଯେଉଁ ଆଜିର ଦିନରେ କ'ଣ ରହିଛି ତାର ମାନେ ଅଲଗା ବିଶ୍ୱାସ?
ନିଶ୍ଚୟ ଏଇ ପିତୃପକ୍ଷରେ, ଏ ଯେଉଁ ପିତୃପକ୍ଷ ବୋଇଲେ ଯେଉଁ ପୂର୍ବପୁରୁଷମାନଙ୍କୁ ପିଣ୍ଡ ଦିଆଯାଏ, ଏଇଟା ହେଉଛି ଉଚିତ ସମୟ। ଏଇ ଯେଉଁ 15 ଦିନ, ଗତ ପୂର୍ଣ୍ଣିମାରୁ ଆଜି ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଏଇ 15 ଦିନ ଗୋଟେ ଉତ୍କୃଷ୍ଟ ସମୟ ପିତୃଲୋକ ଆହ୍ୱାନ କରିବା, ପିଣ୍ଡଦାନ। ଏଇ ସମୟରେ ପିତୃଲୋକ ପିଣ୍ଡଦାନ କଲେ ପିତୃଲୋକ ମୁଖ୍ୟ ପ୍ରାପ୍ତି ହୁଅନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁଭଳି ଭାବରେ ସେବାୟତ କହୁଥିଲେ ଯେ ଏଇ ଦିନରେ ପକାଇଲେ ଯେଉଁ ପିତୃପୁରୁଷ ଅଛନ୍ତି ସେମାନେ ମୁଖ୍ୟ ପ୍ରାପ୍ତି ହୋଇଥାଏ। ଆମ ସହିତ ଅଛନ୍ତି ଶ୍ରଦ୍ଧାଳୁ ଅଛନ୍ତି, କ'ଣ କହିବେ? ମାଆଙ୍କୁ ଦର୍ଶନ କରିବାକୁ ଆସିଥିଲେ, ଆଜି ଯେହେତୁ ମହାଳୟା ରହିଛି, କେମିତି କ'ଣ ଦେଖୁଛନ୍ତି ଭିଡ଼ ଏବଂ ମାଆଙ୍କୁ ଦର୍ଶନ କରିସାରିଲେଣି କି ନାହିଁ?
ହଁ, ମାଆଙ୍କ ଦର୍ଶନ କରିସାରିଲୁଣି। ଆଜି ଆମେ ଆମ ଶାଶୁଙ୍କ ନିମିତ୍ତ ମହାଳୟରେ ମାଆଙ୍କ ପବିତ୍ର ସ୍ଥାନରେ ଆମ ଶାଶୁଙ୍କ ନିମିତ୍ତ ପିଣ୍ଡଦାନ ଦେବା ପାଇଁ ଆସିଥିଲୁ। ମାଆଙ୍କର ବହୁତ ପ୍ରତିଷ୍ଠା ଅଛି, ମାଆଙ୍କର ବହୁତ ନାଁ ଶୁଣିଛୁ, ସେଥିପାଇଁ ଆମେ ଶ୍ରଦ୍ଧାର ସହିତ ଆଜିର ଦିନରେ ଶାଶୁଙ୍କ ପାଇଁ ପିଣ୍ଡଦାନ ଦେବା ପାଇଁ ଆସିଥିଲୁ। ନାଭି ଗୟାରେ ବି ମାଆଙ୍କର ଇଏ କଲୁ। ତାପରେ ଆମେ ଏବେ ମାଆଙ୍କ ମାଆଙ୍କ ଉପରେ ବହୁତ ଧର୍ମ ବିଶ୍ୱାସ ରହିଛି ଯେ କି ଏଠାରେ ପିଣ୍ଡଦାନ ଦେଲେ ସେ ପୁଣ୍ୟ ଆତ୍ମାକୁ ପୁଣ୍ୟ ଧାମ ପ୍ରାପ୍ତି ହୁଏ, ସେସବୁ ବିଶ୍ୱାସ ଅଛି।
କ'ଣ ବିଶ୍ୱାସ ରହିଛି ବିଶେଷ କରି?
ସେଇ ହିସାବରେ ଆମେ ଆସିଛୁ ଏଠି କରିବା ପାଇଁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁ ଶ୍ରଦ୍ଧାଳୁ ମଧ୍ୟ କହୁଥିଲେ ଯେ ବିଶ୍ୱାସ ଅଛି। ଆମେ ଟିକେ ସିଧାସଳଖ ଦୃଶ୍ୟ ଟିକେ ଦେଖେଇଦେବା। ଏ ହେଉଛି ମାଆଙ୍କର ଯେଉଁ ବେଢ଼ା ରହିଛି, ବେଢ଼ା ଭିତରର ଦୃଶ୍ୟ, ଯେଉଁ ପିଣ୍ଡଦାନ କରୁଛନ୍ତି ଶ୍ରଦ୍ଧାଳୁମାନେ ଆସି ସକାଳୁ ପ୍ରବଳ ଭିଡ଼ ଲାଗି ରହିଛି। ଯେହେତୁ କୋଭିଡ଼ କଟକଣା ମାନି ସେମାନେ ମଧ୍ୟ କରୁଛନ୍ତି, ପିଣ୍ଡଦାନ କରୁଛନ୍ତି। କାରଣ ଆଜିର ଦିନରେ ପିଣ୍ଡଦାନ କଲେ ଯେଉଁ ବିଶ୍ୱାସ ରହିଛି ଯେ ପିତୃପୁରୁଷ, ଯେଉଁ ପୂର୍ବପୁରୁଷମାନେ ମୁଖ୍ୟ ପ୍ରାପ୍ତି ପାଇଥାନ୍ତି। ଆଉ ଯେଉଁ ପ୍ରଥମ କଥା ହେଉଛି, ଏ ପିଣ୍ଡଦାନ କରିକି ନାଭିଗୟାରେ ପିଣ୍ଡଦାନ କଲା ପରେ ମାଆଙ୍କୁ ଦର୍ଶନ କରିଥାନ୍ତି, ମାଆଙ୍କୁ ଦର୍ଶନ କରିକି ସେମାନେ ଫେରିଥାନ୍ତି। ଏ ହେଉଛି ବିରଜା କ୍ଷେତ୍ର ଯେଉଁ ପୀଠର ଦୃଶ୍ୟ ଦେଖାଉଛୁ। ଭିଡ଼ ଲାଗି ରହିଛି ସକାଳୁ ସକାଳୁ, ମାନେ ଯେଉଁ ପିଣ୍ଡଦାନ କରିବା ପାଇଁ କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ଲୋକ ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଛନ୍ତି ପିଣ୍ଡଦାନ କରିବା ପାଇଁ। କାରଣ ଏ ମହାଳୟରେ ପିଣ୍ଡଦାନ କଲେ ସେ ପିତୃପୁରୁଷମାନେ ମୋକ୍ଷ ପ୍ରାପ୍ତି ପାଇଥାନ୍ତି ଆଉ ତା ସହିତ ମାଆଙ୍କର ଦର୍ଶନ କରିଥାନ୍ତି। କିନ୍ତୁ ଯେହେତୁ ଆଜି ମାଆଙ୍କର ମହାଳୟା ରହିଛି, ମହାଳୟା ଶେଷ ଦିନ, ମହାଳୟାରୁ ଏବଂ ରଥ ପ୍ରତିଷ୍ଠା, ତା ସହିତ ରଥ ଆଜିଠୁ ଗଡ଼ିବ, 9 ଦିନ ଧରି ଯେଉଁ ରଥ ଗଡ଼ିବ ସେଥିପାଇଁ ମଧ୍ୟ ପ୍ରସ୍ତୁତ ରହିଛି। ଯାଜପୁର ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।